ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ସବୁବେଳେ ଅର୍ଥର ଅଭାବ ଲାଗି ରହୁଛି, ତାହେଲେ ଘରର ଗୃହିଣୀମାନେ ପ୍ରତ୍ୟେକ ଦିନ ଶୋଇବାକୁ ଯିବା ପୂର୍ବରୁ ଗୋଟିଏ କଥା ନିଶ୍ଚିନ୍ତ କରିକିରି ଶୁଅନ୍ତୁ। ତାପରେ ଦେଖିବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। କାରଣ ଗୃହିଣୀମାନେ ହେଉଛନ୍ତି ଗୃହଲକ୍ଷ୍ମୀ, ଯାହାକୁ ଅନ୍ୟ ଭାଷାରେ କୁହନ୍ତି ଗୃହଲକ୍ଷ୍ମୀ। ଘରର ନାରୀମାନେ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ସ୍ୱରୂପା। ଆଉ ସେମାନେ ଯାହା ବି କରନ୍ତି ସେଇ ସବୁର ପ୍ରତିଫଳନ ନିଜ ଘରେ ହିଁ ହୁଏ। ଆପଣଙ୍କ ଘରେ ଯେଉଁ ବିବାହିତା ମହିଳା ଅଛନ୍ତି ବା ଆପଣଙ୍କର ପତ୍ନୀ କି ମା ହୁଅନ୍ତୁ, ସେମାନେ ଯଦି ଶୋଇବା ପୂର୍ବରୁ ଏଇ ଗୋଟିଏ କାମ କରିବେ, ନିଶ୍ଚିନ୍ତ ଆପଣ ଗୋଟିଏ ମାସ ମଧ୍ୟରେ ଆପଣଙ୍କ ଘରେ ଧନର ଉନ୍ନତି ଦେଖିବେ, ଆପଣ ପରିବର୍ତ୍ତନ ଦେଖିବେ। ତେଣୁକରି ଏବେ ଆମେ ଜାଣିବା ସେ ଗୋଟିଏ ଉପାୟ କ'ଣ। ଆଉ ଏହା ଜାଣିବା ପୂର୍ବରୁ ପ୍ଲିଜ୍ ଆପଣଙ୍କୁ ବିନମ୍ର ଅନୁରୋଧ, ଭଗବାନଙ୍କ ଉପରେ, ଶ୍ରୀକୃଷ୍ଣଙ୍କ ଉପରେ ଭକ୍ତି ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆପଣଙ୍କୁ ବିନମ୍ର ଅନୁରୋଧ କି ଏ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଠାକୁର ଘର ଯେମିତି ଆପଣଙ୍କର ସବୁଠୁ ପବିତ୍ର ସ୍ଥାନ, ସେମିତି ଆପଣ ଏହା ମଧ୍ୟ ଜାଣିଛନ୍ତି କି ଆପଣଙ୍କର ରୋଷେଇ ଘର ମଧ୍ୟ ସେମିତି ପବିତ୍ର ସ୍ଥାନ। କାରଣ ସେଇଠି ମା ଅନ୍ନପୂର୍ଣ୍ଣା ନିଜେ ସ୍ୱୟଂ ବାସ କରନ୍ତି, ସେଇଠୁ ଆମ ପାଇଁ ଅନ୍ନ ପ୍ରସ୍ତୁତ ହୁଏ। ତେଣୁ ଘରର ନାରୀମାନେ ନିଜର ଜଣାତରେ ହେଉ କିମ୍ବା ଅଜଣାତରେ ଯଦି କିଛି ବି ଛୋଟ ଭୁଲ ହୋଇଯାଏ ସେମାନଙ୍କ ଦ୍ୱାରା, ମା ଲକ୍ଷ୍ମୀ ନିଶ୍ଚିନ୍ତ ଟିକେ ରୁଷ୍ଟ ହୁଅନ୍ତି। ଆଉ ତା'ର ପ୍ରଭାବ ସାରା ପରିବାର ଉପରେ ହିଁ ପଡ଼େ, ପରିବାରର ଆର୍ଥିକ ସ୍ଥିତି ଉପରେ ପଡ଼େ, ଶାରୀରିକ ମାନସିକ ସ୍ଥିତି ଉପରେ ପଡ଼େ। ଆଉ ଆପଣମାନେ ସମସ୍ତେ ଅଳ୍ପ ଅଧିକେ ଜାଣିଛନ୍ତି କି ଯଦି ମା ଲକ୍ଷ୍ମୀ ରାଗିଯାଆନ୍ତି ତାହେଲେ କ'ଣ ହୁଏ। ଆମେ ସଞ୍ଚିଥିବା ଧନ ମଧ୍ୟ ଆଖି ପିଛୁଳାକେ କେଉଁଆଡ଼େ ଶୂନ୍ୟ ହୋଇଯିବ। ଆମ ପରିବାରର ଦାରିଦ୍ରତା ପରିବାର ଉପରକୁ ମାଡ଼ି ଆସିବ। ଆମର ହେବାକୁ ଯାଉଥିବା କାମରେ ଅନିଷ୍ଟ ଘଟିବ। କଳହ, ମାନସିକ ଅଶାନ୍ତି ଏସବୁ ପରିବାରର ପିଛା ଛାଡ଼ିବ ନାହିଁ। ରୋଗ ଦରିଦ୍ରତାରେ ଘର ଲୋକ ସାଉଁଟି ହୋଇଯିବେ। ତେଣୁ ଘରର ମହିଳାମାନେ ଶୋଇବାକୁ ଯିବା ପୂର୍ବରୁ ଯଦି ରୋଷେଇ ଘରେ ଗୋଟିଏ କାମ କରନ୍ତି, ତାହେଲେ ଐଶ୍ୱର୍ଯ୍ୟ ସମ୍ପତ୍ତିର ମାଲିକ ହେବେ। ମାଙ୍କର ଅଶେଷ ଆଶୀର୍ବାଦ ପରିବାର ସାରା ପ୍ରାପ୍ତ ହେବେ। ସେଇ ମହିଳାଙ୍କ ସମେତ ସାରା ପରିବାରଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ। ଏବେ ଆସନ୍ତୁ ସିଧା ଜାଣିବା ସେହି ଉପାୟଟି କ'ଣ, ଯେଉଁ ଉପାୟଟି ଘରର ମହିଳାମାନେ ରାତିରେ ଶୋଇବା ପୂର୍ବରୁ ନିଶ୍ଚିନ୍ତ କରିବା ଆବଶ୍ୟକ। ଏହା ଜାଣିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମାଆଙ୍କୁ ସ୍ମରଣ କରି ଜୟ ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଘରର ଗୃହିଣୀମାନେ ବା ଘରର ବୋହୂମାନେ ଯେବେ ଅନ୍ନ ପ୍ରସ୍ତୁତ କରନ୍ତି, ଯେବେ ସେମାନେ ରୋଷେଇ ଘରେ ରହି ସାରା ପରିବାର ପାଇଁ ଅନ୍ନ ପ୍ରସ୍ତୁତ କରନ୍ତି, ସେମାନେ ସେତେବେଳେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ହୋଇଥାନ୍ତି। ଯେତେବେଳେ ସେମାନେ ଅନ୍ନ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କୌଣସି ବି ଛୋଟମୋଟ ଭୁଲ କରିବା ଉଚିତ ନୁହେଁ। ବନ୍ଧୁଗଣ, ଯେତେବେଳେ ମହିଳାମାନେ ରୋଷେଇ କରୁଛନ୍ତି, ସେମାନେ ବେଳେବେଳେ କ'ଣ କରନ୍ତି ନା ତରକାରୀ ଲୁଣ ହେଇଛି କି ରାଗ ହେଇଛି ଏହା ଜାଣିବା ପାଇଁ ତରକାରୀ ହେବା ମାତ୍ରେ ଆଣି ଚାଖି ଦିଅନ୍ତି। ଏହାଦ୍ୱାରା ଏହା କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। କାରଣ ଯେଉଁ ତରକାରୀ ସେମାନେ ଚାଖିଲେ ସେଇ ତରକାରୀ ଅଇଁଠା ହେଇଗଲା। ତେଣୁକରି ସେ ସେଇ ତରକାରୀକୁ କ'ଣ କରନ୍ତି ନା ନିଜ ଶାଶୁ ଶ୍ୱଶୁର, ସ୍ୱାମୀ, ଘରରେ ଅନ୍ୟ ଯେକୌଣସି ବି ବୟୋଜ୍ୟେଷ୍ଠ ସଦସ୍ୟ ଅଛନ୍ତି ସେମାନଙ୍କୁ ପରସନ୍ତି। ତେଣୁକରି ଘରର ବୋହୂର ଅଇଁଠା ଯଦି ଅନ୍ୟମାନଙ୍କୁ ଦେବେ, ଏହା ସମ୍ପୂର୍ଣ୍ଣ ଅନୁଚିତ। ଏହା କଲେ ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୁଅନ୍ତି ଏବଂ ରୁଷ୍ଟ ହୋଇଯାଆନ୍ତି। ତେଣୁକରି ଏହା ସମ୍ପୂର୍ଣ୍ଣ କରିବା ଅନୁଚିତ। ଆହୁରି ମଧ୍ୟ ମାଆମାନେ ବା ଗୃହିଣୀମାନେ ଏହି କଥା ଧ୍ୟାନ ଦେବା ଉଚିତ କି ଆପଣ ଯେତେବେଳେ ରୋଷେଇ କରୁଛନ୍ତି ସେତେବେଳେ ଆପଣ କେଉଁ ମନରେ କରୁଛନ୍ତି, ଚିଡ଼ଚିଡ଼ି ହୋଇ କରୁଛନ୍ତି କି, ରାଗିକିରି କରୁଛନ୍ତି କି, ନା ଫିର୍ ମୋବାଇଲ ଦେଖିକିରି ଇଆଡ଼େ ସିଆଡ଼େ ଆ ସହ ତା ସହ କଥା ହୋଇ କିମ୍ବା ଭିଡ଼ିଓ ଦେଖିକିରି କରୁଛନ୍ତି। ଯଦି ବି କରୁଛନ୍ତି, ଆପଣଙ୍କୁ ଅନୁରୋଧ କରୁଛି, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, ଏହା ବି କରନ୍ତୁ ନାହିଁ। ଯେବେ ଆପଣ ମନେ ରଖନ୍ତୁ, ଯେବେ ଆପଣ ମନ ଧ୍ୟାନ ଦେଇ ଘରର ପରିବାରଙ୍କ ପାଇଁ ସମ୍ପୂର୍ଣ୍ଣ ମାଆଙ୍କୁ ସ୍ମରଣ କରି ମନ ଧ୍ୟାନ ଦେଇ କରନ୍ତି, ସେଦିନ ରୋଷେଇ କେମିତି ହୋଇଥାଏ? ବହୁତ ସୁନ୍ଦର ହୋଇଥାଏ, ବହୁତ ସୁସ୍ୱାଦୁ ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ଚିଡ଼ଚିଡ଼ା ହୋଇ କରନ୍ତି, ସେଦିନ ରୋଷେଇ କ'ଣ ଭଲ ହୋଇଥାଏ? ଏହା ଆପଣ ନିଜେ ବି ମଧ୍ୟ କେତେଥର ଅନୁଭବ କରିସାରିଥିବେ। ତେଣୁକରି ରୋଷେଇ କଲାବେଳେ ମାଆଙ୍କୁ ସ୍ମରଣ କରି ମନ ଧ୍ୟାନ ଦେଇକରି ଅତି ଶ୍ରଦ୍ଧାର ସହ ପରିବାର ପାଇଁ ଭୋଜନ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନ ଜନ ଗୋପଲକ୍ଷ୍ମୀର ଅଭାବ ହୁଏ ନାହିଁ। ତେଣୁକରି ଏମିତି ଛୋଟ ଛୋଟ ଭୁଲ ପ୍ରତି ଆମର ଧ୍ୟାନ ଦେବା ଉଚିତ। ହଁ, ଏକଥା ସତ ଯେ କେବଳ ମହିଳାମାନେ ଚାହିଁଲେ ଘରର ଉନ୍ନତି ହୋଇପାରିବ। ଘରର ଉନ୍ନତି ପାଇଁ, ଘରର ସମୃଦ୍ଧି ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ଘରର ଗୃହିଣୀ ସହ ପରିବାରର ଅନ୍ୟ ସମସ୍ତେ ମଧ୍ୟ ଏମିତି ଛୋଟ ଛୋଟ ଭୁଲ ପ୍ରତି ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଘରର ସମସ୍ତ ସଦସ୍ୟ କର୍ମ କରିଚାଲନ୍ତୁ, ଭଲ କର୍ମ କରିଚାଲନ୍ତୁ, ଦେଖିବେ ଆପଣଙ୍କୁ ଫଳ ନିଶ୍ଚିତ ଦିନେ ନା ଦିନେ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ, ଆପଣଙ୍କ ଘର ଧନର ବୃଦ୍ଧି ପାଇଁ, ଆର୍ଥିକ ସମସ୍ୟାର ସ୍ୱଚ୍ଛଳତା ପାଇଁ ଏବଂ ପରିବାରରେ ସମସ୍ତଙ୍କର ମଙ୍ଗଳ ପାଇଁ ଘରର ଗୃହିଣୀମାନେ କ'ଣ କରନ୍ତୁ ନା, ରାତିରେ ଶୋଇବାକୁ ଯିବା ପୂର୍ବରୁ ଏହି ଗୋଟିଏ କାମ କରିକିରି ଶୁଅନ୍ତୁ। ହଁ, ମନେ ରଖନ୍ତୁ, ପିରିୟଡ଼୍ସ ସମୟରେ ଆପଣ କରିବେ ନାହିଁ। ଯେଉଁଦିନ ଆପଣଙ୍କର ପିରିୟଡ଼ ଶେଷ ହେଉଛି, ଯେଉଁଦିନ ଆପଣ ମୁଣ୍ଡ ଧୋଇବେ, ସେଇଦିନ ରାତିରେ କ'ଣ କରିବେ, ସେଇଦିନ ରାତିଠାରୁ ଆଗକୁ ମାସ ସାରା ଆପଣ ଏହି କାମଟି କରନ୍ତୁ, କିନ୍ତୁ ପିରିୟଡ଼ ସମୟରେ କରନ୍ତୁ ନାହିଁ। ଆପଣ କ'ଣ କରିବେ ନା, 3ଟି ହେଉ ନହେଲେ 5ଟି ଲବଙ୍ଗ ନେବେ, ତାପରେ 3ଟି ହେଉ କିମ୍ବା 5ଟି ତେଜପତ୍ର ନେବେ। ଏହାକୁ ଆଣି ସଜାଡ଼ିକି ରଖନ୍ତୁ। ଏହାପରେ ଏକ ପିତ୍ତଳ ଦାନି ଆଣନ୍ତୁ, ସେ ଝୁଣା ଦାନି ହେଉ କିମ୍ବା ଦୀପ ଯେଉଁ ଟାଇପ୍ର ସେଇ ପିତ୍ତଳ ଜିନିଷ ଆଣନ୍ତୁ ଏବଂ ସେହି ଦାନି ଉପରେ ଆପଣ କ'ଣ କରନ୍ତୁ ନା, ସେଇ ଯେଉଁ 3ଟି ତେଜପତ୍ର ଆଉ 3ଟି ଲବଙ୍ଗକୁ ଜାଳି ଦିଅନ୍ତୁ। ଆଉ ଆପଣ ପ୍ରଥମେ ଏହା ଧ୍ୟାନ ରଖନ୍ତୁ, ନିଆଁ ଲାଗିଛି, ତେଣୁକରି ଖୁବ୍ ହୁସିଆରିର ସହ ଏହି କାମ କରନ୍ତୁ। ଏହା ଜାଳିବା ଦ୍ୱାରା ଯେଉଁ ସକାରାତ୍ମକ ଉର୍ଜା ଆପଣଙ୍କ ରୋଷେଇ ଘରେ ଉତ୍ପନ୍ନ ହୁଏ, ତାହାର କଳ୍ପନା କରିବା ବି ମୁସ୍କିଲ। ଏହାର ଫଳ ଆପଣ ଗୋଟିଏ ମାସ ମଧ୍ୟରେ ନିଶ୍ଚିନ୍ତ ରୂପେ ପାଇବେ। ଆଉ ପ୍ରଥମେ କ'ଣ ହେବ ନା, ଆପଣଙ୍କର ଆର୍ଥିକ ସମସ୍ୟା ଘରୁ ଧୀରେ ଧୀରେ କିରି ଦୂର ହୋଇଯିବ। ବନ୍ଧୁଗଣ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ କେବଳ ଅର୍ଥଗତ ସମସ୍ୟାର ଉନ୍ନତି ମିଳିବ ଏହା ନୁହେଁ, ଏହାର ଅନେକ ଫାଇଦା ଅଛି। ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ। ବନ୍ଧୁଗଣ, ଆପଣ ଯଦି ତେଜପତ୍ର ସହ ଲବଙ୍ଗ ପ୍ରତିଦିନ ଗୋଟିଏ ମାସ ଧରି ଆପଣ ଜଳାନ୍ତି, ଅର୍ଥଗତ ସମସ୍ୟା ତ ଦୂର ହେବ, ଘରର ସମସ୍ତ ସମସ୍ୟା ଯେପରିକି ମାନସିକ ଅଶାନ୍ତି ଠାରୁ ଆପଣ ଦୂରରେ ରହିବେ। ଘରର ରୋଗ ଦୁଃଖ ଶୋକ ଧୀରେ ଧୀରେ, ଘରେ ଯେଉଁମାନେ ଅସୁସ୍ଥ ଅଛନ୍ତି ସମସ୍ତେ ଧୀରେ ଧୀରେ ସୁସ୍ଥ ହେବାରେ ରହିବେ। ପୁରାପୁରି କହିବାକୁ ଗଲେ ଘରେ ଗୋଟିଏ ଶାନ୍ତିର ମାହୋଲ କ୍ରିଏଟ୍ ହେବ। ଆପଣମାନେ ହୁଏତ ଜାଣିନଥିବେ, ଏହି ଧୂଆଁର ପ୍ରଭାବରେ ଆପଣଙ୍କ ଘରୁ ସମସ୍ତ ନେଗେଟିଭ୍ ଶକ୍ତି ଦୂର ହୋଇଯିବ ଏବଂ ପଜିଟିଭ୍ ଶକ୍ତି ଘରକୁ ଆଗମନ କରିବ। ଆଉ ଏହାଦ୍ୱାରା ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଧୀରେ ଧୀରେ ସୁଚାରୁ ରୂପେ ସମ୍ପାଦନ ହେବ। ଆଉ ଆପଣଙ୍କ ପରିବାରରେ ଯେଉଁ କଳହ କେବେଠୁ ଲାଗି ରହିଛି, ତାହା ମଧ୍ୟ ସମାଧାନ ହୋଇଯିବ। ତେଣୁ ଆପଣଙ୍କର ଏବଂ ଆପଣଙ୍କର ପରିବାରର ମଙ୍ଗଳ ପାଇଁ ଏହି ଉପାୟଟି ଆପଣ ଥରେ ମାତ୍ର କରିକି ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ଭାଗ୍ୟ କିପରି ପରିବର୍ତ୍ତନ ହେଉଛି। ଏହା ବ୍ୟତୀତ ଆପଣଙ୍କୁ ଯଦି ଖରାପ ସ୍ୱପ୍ନ ଆସୁଛି, ତାହେଲେ ଆପଣ ଏହି ଧୂପଦାନୀଟିକୁ ଆପଣଙ୍କ ବେଡ଼ରୁମ୍ରେ ମଧ୍ୟ ଟିକେ ବୁଲେଇ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କର ଖରାପ ସ୍ୱପ୍ନ ଆସିବା ମଧ୍ୟ ବନ୍ଦ ହୋଇଯିବ। ତେଣୁକରି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।